ଆଜିର 40ଟି ଅନୁଚିନ୍ତା, ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେବ। 1। ନା ପଇସା ବଡ଼, ନା ପଦ ବଡ଼। ବିପଦ ବେଳେ ଯିଏ ସାଥିରେ ଛିଡ଼ା ହୁଏ, ସେ ହିଁ ବଡ଼। 2। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ। କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। 3। ମଣିଷ ନିଜର ଭୁଲକୁ ଭୁଲିଯାଏ, କିନ୍ତୁ ଅନ୍ୟର ଭୁଲକୁ ଗୋଟି ଗୋଟି କରି ଗଣି ପକାଏ। 4। ଯଦି ଜୀବନରେ ଖୁସି ଚାହୁଁଛନ୍ତି, ତାହେଲେ ନିଜ କର୍ମ ଉପରେ ଫୋକସ୍ କର, ଲୋକଙ୍କ କଥାକୁ ନୁହେଁ। 5। ଯେଉଁଠାରେ ଧନୀ, ବୈଦିକ ବ୍ରାହ୍ମଣ, ରାଜା, ନଦୀ ଏବଂ ବିଦ୍ୟା ଏହି 5 ଜଣ ନାହାନ୍ତି, ସେଠାରେ ଗୋଟିଏ ଦିନ ରହିବା ଉଚିତ ନୁହେଁ। ଏହାର ଅର୍ଥ ହେଉଛି, ଯେଉଁଠାରେ ଏହି ପାଞ୍ଚଟିର ଅଭାବ ଅଛି, ସେଠାରେ ଜଣେ ବ୍ୟକ୍ତି ଗୋଟିଏ ଦିନ ବି ସେଠାରେ ରହିବା ଉଚିତ ନୁହେଁ। 6। ଯେଉଁଠାରେ ଜୀବିକା, ଭୟ, ଲଜ୍ଜା, ଚତୁରତା ଏବଂ ତ୍ୟାଗ କରିବାର ଆତ୍ମା ସେଠାରେ ନାହିଁ, ସେଠାରେ ଥିବା ଲୋକଙ୍କୁ ସମର୍ଥନ କରନ୍ତୁ ନାହିଁ। 7। ସେବକମାନଙ୍କୁ ବାହାରକୁ ପଠାଇବା ସମୟରେ, ଭାଇ ଓ ବନ୍ଧୁବାନ୍ଧବମାନଙ୍କୁ ଦୁଃଖ ସମୟରେ, ମିତ୍ରଙ୍କୁ ବିପତ୍ତି ସମୟରେ ପରୀକ୍ଷା କରାଯିବା ଉଚିତ ଏବଂ ନିଜ ସ୍ତ୍ରୀଙ୍କୁ ଧନ ନଷ୍ଟ ସମୟରେ ପରୀକ୍ଷା କରାଯିବା ଉଚିତ। 8। ଅସୁସ୍ଥତା, ବିପତ୍ତି ସମୟରେ, ଦୁର୍ଭିକ୍ଷ ସମୟରେ, ଦୁଃଖରେ କିମ୍ବା ଶତ୍ରୁମାନଙ୍କ ଆକ୍ରମଣରେ, ରାଜଦରବାରରେ ଏବଂ ଶବଦାହରେ ଯିଏ ଏକାଠି ରୁହନ୍ତି, ସେ ପ୍ରକୃତ ଭାଇ ବା ବନ୍ଧୁ। 9। ନିଜର ନିର୍ଦ୍ଦିଷ୍ଟ କାର୍ଯ୍ୟ କିମ୍ବା ବସ୍ତୁକୁ ବଳି ଦେଇ ଅନିଶ୍ଚିତତା ବିଷୟରେ ଚିନ୍ତା କରେ, ତାଙ୍କର ଅନିଶ୍ଚିତ ଲକ୍ଷ୍ୟ ନଷ୍ଟ ହୋଇଯାଏ, ନିଶ୍ଚିତ ମଧ୍ୟ ନଷ୍ଟ ହୋଇଯାଏ। 10। ମଣିଷ ଦୁଇଟି ସମୟରେ ଉଚ୍ଚ ସ୍ୱର କରେ। ଯେତେବେଳେ ତା ନିଜର ଭୁଲ ଥାଇ ବି ସେ ମାନିବାକୁ ପ୍ରସ୍ତୁତ ନଥାଏ, ଆଉ ଯେତେବେଳେ ସେ ଠିକ୍ ଥାଏ କିନ୍ତୁ ଦୁନିଆ ମାନିବାକୁ ପ୍ରସ୍ତୁତ ନଥାଏ। 11। ଦରକାରଠାରୁ ଅଧିକ ସମୟ ଆଉ ସମ୍ମାନ ଦେଲେ ମଣିଷ ବଦଳି ଯାଆନ୍ତି। 12। ଆଶା କରିବା ଭଲ, କିନ୍ତୁ ଜରୁରୀଠାରୁ ଅଧିକ ଆଶା ମଣିଷକୁ ନିରାଶା ଆଡ଼କୁ ଟାଣି ନେଇଥାଏ। 13। କିଛି ଲୋକ ଆମକୁ ତେଜପତ୍ର ଭଳି ମନେ କରନ୍ତି। କାମ ବେଳେ ବ୍ୟବହାର କରନ୍ତି, କାମ ସରିଗଲେ ଫୋପାଡ଼ି ଦିଅନ୍ତି। 14। ମାତା ପିତା ଯେତେ ଅଶିକ୍ଷିତ ହେଇଥାନ୍ତୁ ନା କାହିଁକି, କିନ୍ତୁ ଶିକ୍ଷା ଓ ସଂସ୍କାର ଦେବାରେ ତାଙ୍କର ଯେଉଁ କ୍ଷମତା ଅଛି, ତାହା ଦୁନିଆରେ କୌଣସି ୟୁନିଭର୍ସିଟିରେ ନାହିଁ। 15। ଛୁଆମାନେ ଅଇଁଠା ଛାଡ଼ିଲେ ମା ଖାଇଦିଏ, ଭାଇ ଅଇଁଠା ଛାଡ଼ିଲେ ଭଉଣୀ ଖାଇଦିଏ, ସ୍ୱାମୀ ଅଇଁଠା ଛାଡ଼ିଲେ ସ୍ତ୍ରୀ ଖାଇଦିଏ। ଯଦି କେବେ ମା, ଭଉଣୀ, ସ୍ତ୍ରୀ ଅଇଁଠା ଛାଡ଼ି ଦିଅନ୍ତି, ତାହେଲେ କୌଣସି ପୁରୁଷ ଖାଆନ୍ତି ନାହିଁ। କାରଣ ଦୁନିଆରେ ସବୁ ପ୍ରକାରର ସହନଶୀଳତା ଆଉ ତ୍ୟାଗ ଶକ୍ତି ଭଗବାନ କେବଳ ନାରୀମାନଙ୍କୁ ଦେଇଥାନ୍ତି। 16। ଏହି ପୃଥିବୀରେ ଦୁଇ ଜଣ ଜ୍ୟୋତିଷ ଅଛନ୍ତି। ଜଣେ ଯିଏ ମନର କଥା ବୁଝିପାରେ, ସିଏ ହେଉଛି ମା। ଯିଏ ଭବିଷ୍ୟତର କଥା ବୁଝିପାରେ, ସେ ହେଉଛନ୍ତି ବାପା। 17। ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେହି ପକ୍ଷୀଟି ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହେଇପାରେ। ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। 18। ଜୀବନ ଆମକୁ ଲିଜରେ ମିଳିଛି, ରେଜିଷ୍ଟ୍ରି ପଛରେ ପଡ଼ ନାହିଁ। ମସ୍ତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। 19। ସଂଘର୍ଷ ବିନା ଜୀବନ ଖାଦ୍ୟରେ ଲୁଣ ନଥିବା ପରି ହୋଇଥାଏ। 20। ଯଦି ଆପଣ କିଛି ଅଲଗା କରିବାକୁ ଚାହାନ୍ତି, ତେବେ ଭିଡ଼ରୁ ଦୂରେଇ ଯାଆନ୍ତୁ। ଭିଡ଼ ସାହସ ଦିଏ, କିନ୍ତୁ ପରିଚୟ ଛଡ଼ାଇ ନେଇଥାଏ। 21। ଖୁସି ରହିବାର ସୁନ୍ଦର ଉପାୟ ହେଉଛି ଆଶା ଭଗବାନଙ୍କଠାରେ ରଖ, ସମସ୍ତଙ୍କ ପାଖରେ ନାହିଁ। 22। ସବୁଦିନ ହ୍ୱାଟ୍ସଆପ୍ ଏବଂ ଫେସବୁକରେ ଷ୍ଟାଟସ୍ ବଦଳେଇଲେ ଜୀବନ ବଦଳିଯାଏନି, ଜୀବନ ବଦଳାଇବାକୁ ହୃଦୟରେ ଗୋଟିଏ ଷ୍ଟାଟସ୍ ଯଥେଷ୍ଟ। 23। ଛୋଟ ଦୈନିକ ଉନ୍ନତି ଆଶ୍ଚର୍ଯ୍ୟଜନକ ଫଳାଫଳକୁ ନେଇଥାଏ। 24। ନୀରବତା ଅନେକ କଥା କହେ, ଯାହା ବୁଝିବାର କ୍ଷମତା ସମସ୍ତଙ୍କର ନଥାଏ। 25। ବଦଳିଯିବା ଆଚରଣଟା ସମସ୍ତେ ବୁଝିପାରନ୍ତି, କିନ୍ତୁ ବଦଳିଯିବା ପଛରେ ଥିବା ଗଳ୍ପଟିକୁ କେହି ଉପଲବ୍ଧି କରିପାରୁନାହାନ୍ତି। 26। ଅସମ୍ଭବ କୁହାଯାଉଥିବା କାର୍ଯ୍ୟକୁ ସମ୍ଭବ କରି ଦେଖାଇବାକୁ ହିଁ ପ୍ରତିଭା କୁହାଯାଏ। 27। ମୂର୍ଖର କ୍ରୋଧ ତାକୁ ହିଁ ବିନାଶ କରିଥାଏ। 28। ସେହି ମନୁଷ୍ୟକୁ ଶ୍ରେଷ୍ଠ କୁହାଯିବ, ଯେ କଠିନ ଅବସ୍ଥାରେ ଥାଇ ମଧ୍ୟ ନିଜ ପଥ ନିଜେ ବାଛିଥାଏ। 29। ଜୀବନରେ ଅନେକ ଥର ହାରିଯାଅ, କିନ୍ତୁ ଜୀବନରୁ ହାରିବା ଅନୁଚିତ। 30। ଦୁନିଆରେ ଆଗକୁ ବଢ଼ିବା ପାଇଁ ସମସ୍ତେ କହିବେ, କିନ୍ତୁ ଜଣେ ସବୁବେଳେ ପଛକୁ ଯିବା ପାଇଁ କହିବ, ସିଏ ହେଲା ବସ୍ କଣ୍ଡକ୍ଟର। 31। ଯେପରି କୌଣସି କୋଠାଘର ପାଇଁ ସୁଦୃଢ଼ ମୂଳଦୁଆ ହେବା ଜରୁରୀ ଅଟେ, ସେହିଭଳି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଅଙ୍ଗଦ ସମାନ ସଂକଳ୍ପରେ ଦୃଢ଼ତା ଜରୁରୀ। 32। ଅତୁଟ ନିଶ୍ଚୟ, ଜ୍ଞାନଯୁକ୍ତ ଏବଂ ଯୁକ୍ତିଯୁକ୍ତ କର୍ମ ଅସମ୍ଭବକୁ ସମ୍ଭବ କରିଦିଏ। କୌଣସି କଥାରେ ଅଧୈର୍ଯ୍ୟ ନ ହୋଇ ନିଜ ପ୍ରତି ଦୃଢ଼ ଆତ୍ମବିଶ୍ୱାସ ରଖିବା ଉଚିତ। 33। ନିଶ୍ଚୟ ବୁଦ୍ଧି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟକୁ ପ୍ରେରଣା ଦିଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହୁଏ। 34। ଯେଉଁଠାରେ ଦୃଢ଼ତା ନାହିଁ, ସେଠାରେ ସ୍ଥିରତା ନାହିଁ ଏବଂ ଯେଉଁଠାରେ ସ୍ଥିରତା ନାହିଁ, ସେଠାରେ ମନୁଷ୍ୟ ଦୃଢ଼ତାର ସହ କାମ କରିପାରିନଥାଏ। 35। ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ମନୁଷ୍ୟ ସମ୍ମୁଖରେ କିଛି ପରୀକ୍ଷା, ବାଧା, ସମସ୍ୟା, ଦ୍ୱନ୍ଦ୍ୱ ଏବଂ ଆଲୋଚନା ଉପସ୍ଥିତ ହୋଇଥାଏ। ମନୁଷ୍ୟ ପାଖରେ ଦୃଢ଼ତା ନଥିଲେ କାପୁରୁଷ ଭଳି କାର୍ଯ୍ୟ ଛାଡ଼ି ପଳାଇଥାଏ। 36। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। 37। ଜଣେ ବିଜ୍ଞ ପିତା ନିଜ ପିଲାର ପ୍ରତ୍ୟେକ ଗତିବିଧିକୁ ଠିକ୍ ଭାବେ ଠଉରାଇ ପାରିଥାଏ। ଅବଶ୍ୟ ଅନେକ ସମୟରେ କିଛି ନ ଜାଣିବାର ଛଳନା ମଧ୍ୟ କରିଥାନ୍ତି। 38। ବିଜେତା ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ବାଧା ଉପରେ ନୁହେଁ। 39। ଥରେ ମହମବତୀ ଭିତରେ ସୂତା କହିଲା, ମୁଁ ଜଳିଲେ ତୁ କାହିଁକି ତରଳି ଯାଉ? ଉତ୍ତରରେ ମହମବତୀ କହିଲା, ଯାହାକୁ ହୃଦୟରେ ସ୍ଥାନ ଦେବ, ସେ ଯଦି ଦୂରେଇ ଯାଏ, ତାହେଲେ ଲୁହ ଝରିପଡ଼େ। 40। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଯାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।